ଲଦାଖରୁ ଚୀନକୁ ମୋଦିଙ୍କ ଡାଇରେକ୍ଟ ମେସେଜ, ଆଉ ଚଳିବ ନାହିଁ ବିସ୍ତାରବାଦ ନୀତି, ଶାନ୍ତି ଚାହୁଁ ସଂଗ୍ରାମ ବି କରି ଜାଣୁ। ଗାଲୱାନ ବୀରଙ୍କୁ ଭୁରି ଭୁରି ପ୍ରଶଂସା, କହିଲେ ସେଦିନ ରାତିରେ ଶତ୍ରୁ ଦେଖିଛି ଭାରତୀୟ ଯବାନଙ୍କ ପରାକ୍ରମ। ସିଡିଏସ୍ ଏବଂ ସ୍ଥଳସେନା ମୁଖ୍ୟଙ୍କ ସହିତ ନିମୁ ଫରୱାର୍ଡ ପୋଷ୍ଟରେ ଯବାନଙ୍କ ଉତ୍ସାହ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ହସ୍ପିଟାଲକୁ ଯାଇ ଆହତଙ୍କୁ ମଧ୍ୟ ଭେଟିଲେ। ଏଣେ ମୋଦିଙ୍କ ଲଦାଖ ଗସ୍ତକୁ ନେଇ ଚୀନର ପ୍ରତିକ୍ରିୟା, ସ୍ଥିତି ବିଗାଡ଼ିବା ଭଳି କାମ ନ କରନ୍ତୁ କୌଣସି ପକ୍ଷ। ଦିନକରେ 561 ନୂଆ ପଜିଟିଭ ସହିତ ରାଜ୍ୟରେ କରୋନାର ହାଇଜମ୍ପ। ଗଞ୍ଜାମରେ ସର୍ବାଧିକ 283। ଟେନସନ ବଢ଼ାଇଛନ୍ତି ରାୟଗଡ଼ା ବିଜୟପୁରର ସୁପର ସ୍ପ୍ରେଡର ଫ୍ୟାମିଲି। ସେପଟେ ଅଗଷ୍ଟ 15ରେ ଲଞ୍ଚ ହୋଇପାରେ ଦେଶର ପ୍ରଥମ ଭ୍ୟାକ୍ସିନ୍ କୋଭାକ୍ସିନ୍। ରାଜ୍ୟରେ ଭୂମିହୀନ ଚାଷୀଙ୍କ ପାଇଁ ନୂଆ ଯୋଜନା ବଳରାମ। ଏଣିକି ଜଏଣ୍ଟ ଲାଇବିଲିଟି ଗ୍ରୁପକୁ 50,000 ବଦଳରେ ମିଳିବ 1.5ରୁ 2 ଲକ୍ଷ ଟଙ୍କା ଯାଏଁ ଲୋନ୍। ବିରୋଧୀଙ୍କ ଅଭିଯୋଗ, କାଳିଆ ଭଳି ଦଳୀୟ କର୍ମୀଙ୍କୁ ଫାଇଦା ବ୍ୟବସ୍ଥା। ଜବାବ ରଖିଲା ବିଜେଡି। ଦେଶ ସୁରକ୍ଷା ଆଗ, ମନୋରଞ୍ଜନ ପଛ। ଚୀନ ଆପ୍ ଟିକଟକ୍ ବ୍ୟାନ୍ ହେବା ପରେ ମନ ବଦଳାଇଲେ ମାୟାରେ ପଡ଼ିଥିବା ସ୍ମାର୍ଟଫୋନ୍ ଯୁଗର ପିଢ଼ି। ଏଣେ ନୂଆ ସ୍ୱଦେଶୀ ଆପ୍କୁ ଭରସା। ତେବେ ଲୋକପ୍ରିୟ ହେବ କି ନାହିଁ, ହଟୁନାହିଁ ଦ୍ୱନ୍ଦ୍ୱ। ଏବଂ ସିଂହଦ୍ୱାର ଆଗରେ ରଥାରୂଢ଼ ଶ୍ରୀଜୀଉଙ୍କର ଚାଲିଛି ଅଧରପଣା ନୀତି। ରଥରେ ଅବସ୍ଥାପିତ ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କର ସନ୍ତୁଷ୍ଟି ଉଦ୍ଦେଶ୍ୟରେ ଅର୍ପଣ କରାଯିବ ଠାକୁରମାନଙ୍କର ଅଧର ଚୁମ୍ବିତ ପଣା। କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ବିଜେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।